ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘର କିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ନାକ୍ସ ଆଇଟମ୍, କଲରା ପତ୍ର ଫ୍ରାଇଜ୍। ପିଲାଠାରୁ ବଡ଼ ସମସ୍ତେ କଲରା କିମ୍ବା କଲରା ପତ୍ର ଖାଇବାକୁ କେବେ ପସନ୍ଦ କରନ୍ତି ନାହିଁ। ମୁଁ ଆଜି ଯେଉଁ ଆଇଟମ୍ଟିକୁ ପ୍ରସ୍ତୁତ କରିଛି, ସେଇ ଆଇଟମ୍ଟି କିନ୍ତୁ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏହି ଆଇଟମ୍ଟିକୁ ଡାଇବେଟିସ୍ ରୋଗୀମାନେ ମଧ୍ୟ ଖାଇବାକୁ ପସନ୍ଦ କରିବେ। ଆପଣମାନେ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଏହି ଆଇଟମ୍ର ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ସବୁ ଘରେ ଆଭେଲେବୁଲ୍ ଥାଏ। ଘରେ ଥରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣମାନେ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଏହି ଆଇଟମ୍ଟି। ଏହି ଆଇଟମ୍ଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ କିଛି କଲରା ପତ୍ର ନେଇଛି। ଆମେ ତାକୁ ଅଳ୍ପ ପାଣି ଦେଇ ଭଲ ଭାବରେ ଧୋଇଦେବା। ଏବେ ଆମେ ତାକୁ ଦୁଇଟି ପତ୍ର ଲେଖାଏ ଏମିତି ଦେଖନ୍ତୁ, ପତ୍ରକୁ ଆମେ ଦୁଇଟି ପତ୍ର ଏମିତି ସାଇଜ୍ କରି ସବୁ ପତ୍ରକୁ ଆମେ ରେଡ଼ି କରିନେବା। ଏମିତି ସବୁ ପତ୍ର ଗୁଡ଼ିକୁ କରିନେବା। ଆପଣ ଆପଣମାନଙ୍କ ଘରର ମେମ୍ବର ହିସାବରେ ଆପଣ ଯେତିକି କରିବା ଦରକାର ସେତିକି କରିବେ। ମୁଁ ଅଳ୍ପ କିଛି କରୁଛି। ପତ୍ର ଗୁଡ଼ିକୁ ମୁଁ ସମ୍ପୂର୍ଣ୍ଣ ରେଡ଼ି କରିନେଇଛି। ଏବେ ଆମେ ଚାଲନ୍ତୁ ତାର ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟର ପ୍ରସ୍ତୁତ କରିବା ପାଇଁ ମୁଁ କିଛି ବେସନ ନେଇଛି। ଏବେ ଆମେ ସେଥିରେ କିଛି ଗୁଣ୍ଡ ମସଲା ପକାଇବା। ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଛି, 1/4 ଚାମଚ ମୁଁ ନେଇଛି ଜିରା ଗୁଣ୍ଡ, ଜଷ୍ଟ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ। ଏବେ ଆମେ ତାକୁ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ନେଇ ଗୋଳେଇବା ଆମେ। ଅଳ୍ପ ଅଳ୍ପ ପାଣି ଦେଇ ବେଟରଟିକୁ ପ୍ରସ୍ତୁତ କରିବା, ନହେଲେ ପାଣି ଅଧିକ ହେଇଯିବ। ଏବେ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ବେଟରକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଛେ। ଏବେ ଆମେ ସେଥିରେ ଗୋଟେ ପିଞ୍ଚ ଜଷ୍ଟ ସୋଢ଼ା ଆଡ଼୍ କରିବା। ଜଷ୍ଟ ସେଥିରେ କୁରକୁରାପଣ ଆଣିବା ପାଇଁ ଆମେ ସେଥିରେ ଗୋଟେ ପିଞ୍ଚ ସୋଢ଼ା ଆଡ଼୍ କରିବା ଏବଂ ଭଲ ଭାବରେ ଗୋଳେଇ ନେବା। ଆମର ବେଟର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ କଲରା ପତ୍ରକୁ ଏମିତି ସେଥିରେ ଘୋଳରେ ଗୋଳେଇ ନେବା, ଭଲ ଭାବରେ ବତୁରେଇ ନେବା ତା ଭିତରେ। ତାପରେ ଆମର ତେଲ ଗରମ ହେଇଗଲାଣି, ଆମେ ଏବେ ସେଥିରେ ଫ୍ରାଏ କରିବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆମେ ସେଥିରେ ଏମିତି ଗୋଟେ ଗୋଟେ କରି ପକାଇଦେବା। ଗୋଟେ ସାଇଡ଼୍ ହେଇଗଲାଣି ଆମର, ଆମେ ତାକୁ ଆଉ ଗୋଟେ ସାଇଡ଼୍କୁ ଟର୍ନ କରିବା। ଦୁଇ ସାଇଡ଼୍ ଆମର ଭଲ ଭାବରେ ନାଲି ପଡ଼ିଗଲାଣି। ଆମେ ତାକୁ ଏବେ ଗ୍ୟାସରୁ କାଢ଼ି ନେବା, ତେଲରୁ କାଢ଼ି ନେବା। ସେମିତି ଆଉ ସବୁ ଗୁଡ଼ିକୁ ପକାଇ ନେବା।
ଦେଖନ୍ତୁ, ଏହି ଆଇଟମ୍ଟି ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମେ ଏଥିରେ କେବଳ ଟିକେ ବିଟ୍ ଲୁଣ ସ୍ପ୍ରିଙ୍କିଲ୍ କରିବା ଏବଂ ଏ ଆଇଟମ୍ଟି ଆମର ଖାଇବା ପାଇଁ ସମ୍ପୂର୍ଣ୍ଣ ରେଡ଼ି ହୋଇଯାଇଛି। ଏହିପରି ନୂଆ ନୂଆ ଆଇଟମ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହି ଆଇଟମ୍ଟିକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ସବସ୍କ୍ରିପସନ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯଦ୍ୱାରା ମୋ ଚ୍ୟାନେଲର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।